ଟ୍ରମ୍ପଙ୍କ ଉପରେ ଓଲଟା ପଡ଼ିଗଲା H-1B visa ନୀତି। ଟ୍ରମ୍ପ ପ୍ରଶାସନ ବିରୋଧରେ କୋର୍ଟ ଯାଇଛନ୍ତି 20 ଆମେରିକୀୟ ରାଜ୍ୟ। ଡେମୋକ୍ରାଟିକ୍ ଦଳ ଶାସିତ 20ଟି ରାଜ୍ୟ ମିଳିତ ଭାବେ ଆମେରିକାର ମାସାଚୁସେଟ୍ସ ଜିଲ୍ଲା କୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ସେପ୍ଟେମ୍ବରରେ ରାଷ୍ଟ୍ରପତି ଟ୍ରମ୍ପ ଦ୍ୱାରା H-1B visa ଆବେଦନ ଉପରେ $1 ଲକ୍ଷ ଫି ଲଗାଇବାକୁ ଘୋଷଣା କରିଥିଲେ, ଯାହାକୁ ଏହି ରାଜ୍ୟଗୁଡ଼ିକ ଚ୍ୟାଲେଞ୍ଜ କରିଛନ୍ତି। ପୂର୍ବରୁ ଏହି ଫି ମାତ୍ର 960ରୁ $7,595 ଥିଲା, କିନ୍ତୁ ନୂଆ H-1B visa fee $1 ଲକ୍ଷ କରାଯାଇଥିଲା। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ରାଜ୍ୟଗୁଡ଼ିକର ଯୁକ୍ତି, କେବଳ ପ୍ରୋସେସିଂ କଷ୍ଟ ପାଇଁ ଫି ନିଆଯାଇପାରିବ। ରାଜସ୍ୱ ଆଦାୟ କିମ୍ବା ରୋକ ଲଗାଇବା ପାଇଁ ଏତେ ଅଧିକ ଟଙ୍କା ଆଦାୟ କରିବା ଆଇନ ସମ୍ମତ ନୁହେଁ। ଏହା ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା କ୍ଷେତ୍ରକୁ ଗୁରୁତର ଭାବରେ ପ୍ରଭାବିତ କରିବ। 17,000ରୁ ଅଧିକ ଡାକ୍ତର H-1B ଧାରକ। ଏହା ସହିତ ଶିକ୍ଷକଙ୍କ ଅଭାବ ଦେଖାଦେବ, କାରଣ ସରକାରୀ ଏବଂ ଲାଭ ନଥିବା ସଂସ୍ଥାଗୁଡ଼ିକ ଏତେ ଟଙ୍କା ଦେଇପାରିବେ ନାହିଁ। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଆମେରିକୀୟ କର୍ମଚାରୀଙ୍କୁ ପ୍ରାଥମିକତା ଦେବା ପାଇଁ ଏହା ଏକ ସାଧାରଣ ସଂସ୍କାର। ଏହାଦ୍ୱାରା ସିଷ୍ଟମର ଅପବ୍ୟବହାରକୁ ରୋକାଯାଇପାରିବ ଏବଂ ପ୍ରକୃତ ଦକ୍ଷ ଲୋକଙ୍କୁ ନିଯୁକ୍ତି ମିଳିପାରିବ। ଟ୍ରମ୍ପଙ୍କ ନୂଆ ଭିସା ନିୟମ ବିରୋଧରେ ଏହି ତୃତୀୟ ବଡ଼ ମାମଲା। ପୂର୍ବରୁ ବିଭିନ୍ନ ବ୍ୟବସାୟିକ ସଂଘ, ବିଶ୍ୱବିଦ୍ୟାଳୟ ଏବଂ ଷ୍ଟାଫିଂ ଏଜେନ୍ସି ମଧ୍ୟ ଏହା ବିରୋଧରେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏହାକୁ କେତେ ଗୁରୁତ୍ୱର ସହିତ ଟ୍ରମ୍ପ ପ୍ରଶାସନ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ମୁଁ ଆଉଥରେ କହିବି, ଇଏ ପ୍ରଥମ ମାମଲା ନୁହେଁ, ଇଏ ହେଉଛି ତୃତୀୟ ମାମଲା ଯାହା କୋର୍ଟଙ୍କ ପାଖକୁ ଯାଇଛି ଏବଂ କୋର୍ଟରେ ଏଠି ଟ୍ରମ୍ପଙ୍କର ନୀତିକୁ ଖୋଲାଖୋଲି ଭାବରେ ବିରୋଧ କରାଯାଇଛି ଏବଂ ଏହି 20 ରାଜ୍ୟ ମଧ୍ୟ ସମାନ କଥା କହୁଛନ୍ତି, ଯାହା ପୂର୍ବରୁ ଯେଉଁମାନେ ମାମଲା ଦାୟର କରିଥିଲେ ସେମାନେ ଦୋହରାଇଥିଲେ। ସମାନ କଥା କହୁଛନ୍ତି। ସାଧାରଣ ଯେଉଁ ବ୍ୟବସାୟୀ ଅଛନ୍ତି, ଖାସ କରିକି ସେମାନେ ଅଧିକରୁ ଅଧିକ ପ୍ରଭାବିତ ହେବେ, ଯାହାକୁ ସ୍ଥାନୀୟ ପ୍ରଶାସନ, ଟ୍ରମ୍ପ ପ୍ରଶାସନ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। H-1B ଭିସାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଆପତ୍ତି ଉଠାଯାଇ ସାରିଛି। ଏବେ ଯେଉଁ 20 ରାଜ୍ୟ କୋର୍ଟକୁ ଯାଇଛନ୍ତି, ଏହାଦ୍ୱାରା କ'ଣ ବଡ଼ ଇମ୍ପାକ୍ଟ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆମେରିକାରେ ଯଦି ଦେଖିବା, ତାଙ୍କର ପ୍ରୋସେସ ଅଫ ଡେମୋକ୍ରାଟି ଯାହାକି ହେଉଛି ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ତେଣୁ ରାଷ୍ଟ୍ରପତି ସର୍ବେସର୍ବା, ଏଇ ଭାବନା ହିଁ ଟ୍ରମ୍ପର 2.0 କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇଛି। ଆମେ ଖାଲି ଟାରିଫ କଥାକୁ କହିବାନି, ଆମେ ଇମିଗ୍ରେସନ ପଲିସି କଥା କହିବା, H-1B visa କଥା କହିବା, ଯୁଦ୍ଧ ନୀତି କଥା କହିବା। ସବୁଥିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଘଟଣା, ଏପରି କାରନାମା କରୁଛନ୍ତି ଯେ ଗ୍ଲୋବରେ ସମସ୍ତେ ଗୋଟେ ହଲଚଲ ହେଇଯାଇଛି। ତେଣୁ H-1B visa ବାବଦରେ ଯାହା ସିଏ କହିଥିଲେ, ଯୋଉଥିରେ ଆମେ ଦେଖିଛୁ, ଇଣ୍ଡିଆ କଥାକୁ ଦେଖିବା, ଇଣ୍ଡିଆନ ପିପଲ ମାନେ ଆମେ ହଉଛୁ GCC କ୍ୟାଟେଗୋରୀର, ଅର୍ଥାତ୍ ଗ୍ଲୋବାଲ ଆମର ଯୋଉ କ୍ୟାପାବିଲିଟି ସେଣ୍ଟର ହଉଛି ଭାରତ। ତେଣୁ ପ୍ରତ୍ୟେକ ଦେଶରେ ଆମର ଟ୍ୟାଲେଣ୍ଟ ମାନେ ଅଛନ୍ତି ଏବଂ ଆମେରିକାରେ ମଧ୍ୟ ଅଛନ୍ତି। ତେବେ ଯୋଉ କଥା ସେ ସେପ୍ଟେମ୍ବର 21 2024 ମସିହାରେ, 25 ମସିହାରେ ଯୋଉ କଥା ସେ ଲାଗୁ କଲେ H-1B visa ବାବଦରେ, ଯୋଉଟା $1,000ରୁ $7,000 ଥିଲା, ତାକୁ ସିଧାସଳଖ ଲକ୍ଷେ ଡଲାର କରିଦେଲେ। ପୁଣି those Bai birth reason ଯୋଉଟା ଥିଲା, ଜନ୍ମ ହେଲା ପରେ ମଧ୍ୟ ତା ପାଇଁ ମଧ୍ୟ ସେ କଥା ଲାଗୁ ହେବ, ଏକ୍ଜିଷ୍ଟିଂ ଯୋଉମାନେ ଅଛନ୍ତି ଲାଗୁ ହବ ନାହିଁ। କିନ୍ତୁ ଟ୍ୟାଲେଣ୍ଟସ ଯେତେବେଳେ ଇଣ୍ଡିଆରୁ ଯାଉଛନ୍ତି, ସେମାନଙ୍କୁ ଏତିକି ଖର୍ଚ୍ଚ ଆକ୍ଚୁଆଲି ତାହା ଏମ୍ପ୍ଲୟର ଦିଏ। ଧରନ୍ତୁ ଗୁଗୁଲ କମ୍ପାନୀ ଜଣେ ଚାକିରି କଲା, ଗୁଗୁଲ କମ୍ପାନୀ ତାକୁ ପେ କରିବ, what ever, but ଏତେ $7,000 ସିଧା ଲକ୍ଷେ ଡଲାର, ଏଇ ଯୋଉ ନୀତି, ୟା ବିରୁଦ୍ଧରେ 20ଟି ରାଜ୍ୟ ଯୋଉ ବାହାରିଛନ୍ତି, ଏଇ 20ଟି ରାଜ୍ୟରେ ଇନକ୍ଲୁଡିଂ କାଲିଫର୍ଣ୍ଣିଆ ଆମେ ଦେଖିବା, ଯାହାକି ତାଙ୍କର ମୋଷ୍ଟ ଏଡୋରେବଲ ଷ୍ଟେଟ୍ ଆମେ କହିବା, ରିଚ୍ ବା ଗୋଟେ ପ୍ରକାରର ବହୁତ ଭଲ ଟ୍ରମ୍ପଙ୍କର ସମ୍ପର୍କ ଥିବା ଷ୍ଟେଟ୍ ହଉଛି କାଲିଫର୍ଣ୍ଣିଆ। ସେ ମଧ୍ୟ ଏଇ ସାମିଲ ଅଛି ଏଇ 20 ଷ୍ଟେଟ୍ ଭିତରେ। ଏବଂ ଏଇ 20 ଷ୍ଟେଟ୍ ଯେତେବେଳେ ବର୍ତ୍ତମାନ ଆନ୍ଦୋଳନ ପରିସ୍ଥିତିକୁ ଆସିଛି ଏବଂ ସେମାନେ ଗୋଟେ ପ୍ରକାର ବିରୋଧ କରୁଛନ୍ତି, ହ୍ୱାଇଟ୍ ହାଉସ ସମ୍ମୁଖରେ ଭିଡ଼ ଦେଖାଯାଇଛି ଏବଂ ସମସ୍ତେ ଆଇନ ଆଶ୍ରୟ ନେଇଛନ୍ତି। ଏହାର କାରଣ ହଉଛି, ପ୍ରଥମ କଥା, without consultation from public side, ପବ୍ଲିକକୁ କୌଣସି କନସଲ୍ଟ କରାଯାଇ ନାହିଁ। ପବ୍ଲିକ ପ୍ରେସିଡେଣ୍ଟ ଫର୍ମ ହେଲେ ମଧ୍ୟ ପ୍ରତ୍ୟେକ ଷ୍ଟେଟର ଭ୍ୟୁ
ପ୍ରଫେସର ବସା, ଏଇ ଜାଗାରେ କୁହାଯାଉଛି ଆମେରିକୀୟ କର୍ମଚାରୀମାନଙ୍କୁ ପ୍ରାଥମିକତା ଦେବା ପାଇଁ ଇଏ ଗୋଟେ ସଂସ୍କାର। ଆପଣଙ୍କୁ ଲାଗୁଛି ଏହି ସଂସ୍କାର ଦ୍ୱାରା ସ୍ଥାନୀୟ କର୍ମଚାରୀମାନେ ଲାଭାନ୍ୱିତ ହେବେ?
ସଂସ୍କାର ଭଲ କଥା, କିନ୍ତୁ ଏଟ୍ ଏ ଗ୍ଲାନ୍ସ ସାଙ୍ଗେ ସାଙ୍ଗେ readymade engineers, readymade teacher, readymade health sector employee କୋଉଠୁ ପାଇବେ? ବର୍ତ୍ତମାନ ଷ୍ଟେଟର କମ୍ପ୍ଲେନ ଏଇଆ ଅଛି ଯେ ଯଦି ତମେ ସାଙ୍ଗେ ସାଙ୍ଗେ କ୍ଲୋଜ କରିଦଉଛ ସବୁ କିଛିକୁ ବା ଡଲାର ହାଇକ୍ କରିଦଉଛ, ଲକ୍ଷେ ଡଲାର କରିଦଉଛ, ତେବେ ଏବେ ରେଡିମେଡ ଇଞ୍ଜିନିୟର୍ସ କାହିଁ ଆମେରିକାରେ? ଏତେ ଟ୍ୟାଲେଣ୍ଟସ କାହିଁ?
ଭାରତର ଯେତିକି ଟ୍ୟାଲେଣ୍ଟ ବର୍ତ୍ତମାନ ସେଠି ଅଛନ୍ତି, ନିୟର ଆବାଉଟ 60ରୁ 70%, ଯଦି ସେମାନେ ଟୋଟାଲି ୱାଇଣ୍ଡ ଅପ୍ ହେଇଯିବେ, ତେବେ ବର୍ତ୍ତମାନ ଆମେରିକାର ପଲିସି ବା ଆମେରିକାର ବର୍ତ୍ତମାନ ସ୍କୁଲରେ ଟିଚର୍ସ ନାହାନ୍ତି, ଆମେରିକାରେ ଇଞ୍ଜିନିୟର୍ସ ମାନେ କାମରେ ନାହାନ୍ତି। ବର୍ତ୍ତମାନ ଯଦି ଏ ପରିସ୍ଥିତି ହବ, ସେ ଷ୍ଟେଟ ମାନଙ୍କର ଅବସ୍ଥା କଣ ହବ? ତେଣୁ ଟ୍ରମ୍ପ ବର୍ତ୍ତମାନ ବୁମେରାଙ୍ଗ ହେଇଛନ୍ତି ଯେ ତାଙ୍କୁ ଜନସାଧାରଣ ବିରୋଧ କରୁଥିଲେ, ବର୍ତ୍ତମାନ ତାଙ୍କୁ ସାଂସଦ ମାନେ ବିରୋଧ କଲେ, ବର୍ତ୍ତମାନ ତାଙ୍କୁ 20 ଷ୍ଟେଟ୍ସ ବିରୋଧ କରୁଛନ୍ତି। ଆଗାମୀ ଯୋଉ 3 ବର୍ଷର କାର୍ଯ୍ୟକାଳ ଭିତରେ, ତା ପୂର୍ବରୁ ହୁଏତ ଗାଦିଚ୍ୟୁତ ବି ହେଇବାର ସମ୍ଭାବନା ଦେଖାଯାଉଛି, ଯଦି କୋର୍ଟର ଆଶ୍ରୟ ମାନେ ନେଇଛନ୍ତି ଏବଂ ପ୍ରପର ଚ୍ୟାନେଲାଇଜ ଯଦି H1B ଭିସାକୁ ସ୍ମୁଥନେସ୍ ନ କରାଯାଉଛି, ତେବେ ଯେମିତି ମୁଁ କହିଲି, this is illegal. ଯାହା ସେ 20 ଷ୍ଟେଟ୍ କହିବା କଥା, ଏହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। ଏଥିରେ କୌଣସି ଲିଗାଲ ଫର୍ମାଲାଇଜେସନ ନାହିଁ। କଣ୍ଟ୍ରି, ଆମେ କଣ୍ଟ୍ରି ଯୋଉ କଥା କହୁଛୁ, ପବ୍ଲିକର କଣ୍ଟାକ୍ଟ ଏଥିରେ କରାଯାଏ ନାହିଁ ଏବଂ ଷ୍ଟେଟ ମାନଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ। ସିଧାସଳଖ ଗୋଟେ ଭାରତକୁ ହଇରାଣ କରିବା ନୀତି, ଯୋଉଟାକୁ ଆମେ କହୁଛୁ ଲକ୍ଷେ ଡଲାର ଦିଅ, H1B visa ନିଅ।
professor ବସା, ସବୁଠୁ ବଡ଼ କଥା, ଟ୍ରମ୍ପଙ୍କର ବିଦେଶ ନୀତିକୁ ନେଇକି ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି, ଅନେକ ବଡ଼ ନେତା ମଧ୍ୟ ବିରୋଧ କଲେଣି ଏବଂ ତା ସହିତ ଅନେକ ଯେଉଁ ଅନେକ ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟମାନେ ମଧ୍ୟ ଖୋଲାଖୋଲି ନ ହେଲେ ବି ଆପତ୍ତି ଉଠାଉଛନ୍ତି।
ଯେମିତି ଏବେ
ତା ଭିତରେ H1B ଭିସାକୁ ନେଇକି ଏ ଆପତ୍ତି ଆପଣଙ୍କୁ ଲାଗୁନାହିଁ ଟ୍ରମ୍ପ ପ୍ରଶାସନ ଉପରେ ଗୋଟେ ଅତିରିକ୍ତ ଚାପ ପଡ଼ିବାକୁ ଯାଉଛି ଆଗକୁ?
ଅବଭିୟସଲି, କାରଣ ୟୁରୋପର ଯୋଉ ସମ୍ପର୍କ ଥିଲା, ୟୁରୋପ ଧୀରେ ଧୀରେ ଦୂରେଇ ଗଲେଣି। ୟୁରୋପର ୟୁନିୟନର ସମସ୍ତେ ବର୍ତ୍ତମାନ ଟ୍ରମ୍ପ ଉପରେ ଖପା। ଏପଟେ ଦେଖନ୍ତୁ, ଯଦି ଆମେ ଦେଖିବା, ଏପଟେ ଯୋଉ C5 କଥା ସେ କହୁଥିଲେ, C5 ମନକୁ ମନ ଯେ ଆମେରିକା ସହିତ ଚାଇନା, ରଷିଆ, ଇଣ୍ଡିଆ, ଜାପାନକୁ ନେଇ ସେ ବଡ G7 ଭଳିଆ ଅଲ୍ଟରନେଟିଭ କରିବେ, ଏହା ତାଙ୍କ ମନର ଚିନ୍ତାଧାରା। କିନ୍ତୁ ସେଥିରେ ଯେ କିଏ ରାଜି ହଉଛି, କିଏ ନ ରାଜି କଥା ବୁଝୁନାହାନ୍ତି। ଠିକ ସେହିପରି ଯେପରି ସେ ଇମ୍ପୋଜ କରନ୍ତି, କୌଣସି ବି ଲାଇନ ଲେନ୍ଥ ନଥାଏ ତାଙ୍କର ଅର୍ଡରରେ। ଟାରିଫରେ 25%, 50%, ଯାହା ମନ ପାଇଲା ସେ କଲେ। ଏବେ ପ୍ରେସର ପଲିଟିକ୍ସ କାମ କରୁଛି। କଣ ନା ଏବେ ସିଧାସଳଖ ସେ କହିଲେଣି, ମେକ୍ସିକୋକୁ କହିଲେଣି, ଏବେ କାନାଡାକୁ କହିଲେଣି, ତମେ ଇଣ୍ଡିଆ ଉପରେ 50% ଲଗାଅ। ତାର ଅର୍ଥ କଣ? ଗୋଟେ ସାଇଡରୁ ପ୍ରେସର ଦବା, ଇଣ୍ଡିଆକୁ ଏମିତି ଭାବରେ ହଇରାଣ ହରକତ କରାଯିବ ଯେ ଆମେ ଟ୍ରେଡ ପାର୍ଟନର ଭଲ ଥିଲୁ, ଏବେ ଡ୍ୟୁ ଟୁ ଏଇ ସିଷ୍ଟମ ତମେ ପରଚେଜ କରୁଛ ରଷିଆର କ୍ରୁଡ ଅଏଲ, ତମକୁ 25 ପେନାଲ୍ଟି ଲଗାଗଲା। ମେକ୍ସିକୋରୁ ତମେ କାର ତମେ ପଠଉଛ, ତମକୁ 50% ଲଗାଗଲା। କାନାଡାରୁ ଅମୁକ ସିଷ୍ଟମ ପରଚେଜ କରୁଛ, ତମକୁ ଏଇ ଯୋଉ ପ୍ରେସର ପଲିଟିକ୍ସ ସେ କରୁଛନ୍ତି, ଏହା ଦ୍ୱାରା ଭାରତର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। କାରଣ ଆମେ ଦେଖିଛୁ 50% ଟାରିଫରେ ଆମେ ସଷ୍ଟେନେବଲ ଥିଲୁ, ଆମେ ଡାଇଭର୍ସିଫିକେସନ ମାର୍କେଟ ପାଇଥିଲୁ।
ପ୍ରଫେସର ବସା, ନିଜ ନୀତି ଗୁଡ଼ିକୁ ସ୍ଥାନୀୟ ଲୋକଙ୍କର ହିତ ଉଦ୍ଦେଶ୍ୟରେ ସମର୍ପି ଦେବା ଇଏ ଅଲଗା କଥା, କିନ୍ତୁ ଏମିତି ଲାଗୁଛି ନିଜର ନୀତି ଗୁଡ଼ିକୁ ସ୍ଥାନୀୟ ଲୋକଙ୍କ ଉପରେ ଲଦି ଦିଆଯାଉଛି। ଇଏ ଲୋକଙ୍କର ହିତ ପାଇଁ ନୁହେଁ, ଲୋକଙ୍କୁ ବାଧ୍ୟବାଧକତା କରାଯାଉଛି ବା ବାଧ୍ୟ କରାଯାଉଛି ତାଙ୍କ ନୀତି ଗୁଡ଼ିକୁ ଆପଣେଇବା ପାଇଁ, ଯେଉଁଥିପାଇଁ ଏ 20 ରାଜ୍ୟ କେବଳ ନୁହେଁ, ପୂର୍ବରୁ ମଧ୍ୟ ବିରୋଧ ହେଉଛି।
ହ୍ୱାଇଟ୍ ହାଉସକୁ ଛାଡି ଦିଅନ୍ତୁ, ହ୍ୱାଇଟ୍ ହାଉସରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର କିଛି ଚାଟୁକାର ବି ଅଛନ୍ତି। ସେଟାକୁ ବାଦ ଦେଇକି ଆମେ 50 ଷ୍ଟେଟ୍ କଥାକୁ ଦେଖିବା। 50 ଷ୍ଟେଟରୁ ଯୋଉ 20 ଷ୍ଟେଟ୍ ଆଗକୁ ଆସିଛନ୍ତି ଡ୍ୟୁ ଟୁ these reasons ଯେ H1B visa is illegal, H1B ଭିସାରେ public contract କରାଯାଇ ନାହିଁ, H1B ଭିସାରେ ଯୋଉ ହାଇକ୍ କରାଗଲା ସେଥିରେ କୌଣସି ଲିଙ୍କ ନାହିଁ, ଯୋଉ ପ୍ରୋସେସିଂ ଚାର୍ଜ କହୁଛନ୍ତି ଲାଗିଛି, $1000ରୁ $7000 ବା $7500 ଭିତରେ ଥିଲା, ଯାହାକୁ ବହୁତ ଅଧିକ ଲିଙ୍କ କରିକି ଲକ୍ଷେ ଡଲାର କରାଗଲା। ଏହା ବର୍ଷକୁ ପୁଣି ଏହା ଗୋଟେ ଅନ୍ୟାୟ, ଏହା ନୀତି ବିରୁଦ୍ଧ। ଏଇ ବାବଦରେ ସେମାନେ ବାହାରିଛନ୍ତି ବର୍ତ୍ତମାନ 20 ଷ୍ଟେଟ୍। ତେଣୁ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନର ଯୋଉ ନୀତି, ତାକୁ ପସନ୍ଦ କରୁନାହାନ୍ତି 20 ଷ୍ଟେଟ୍ସ। ତ ଏଇଠି ଗୋଟେ ଲେକୁନା ରହିଲା ଟ୍ରମ୍ପ ପ୍ରଶାସନର ଯେ ବର୍ତ୍ତମାନ ଆଗାମୀ ଦିନରେ ଯୋଉ ମୁଁ କହିଲି ଗାଦି ଟଳମଳ କଥା, ଯଦି ଏପରି ଭାବରେ 50ଟା ଷ୍ଟେଟ୍ ସାମ୍ନାକୁ ଆସିଗଲେ, presidential form may be dissolve, may be 4 ବର୍ଷ ପୂର୍ବରୁ ତାଙ୍କ ରାଷ୍ଟ୍ରପତି ପଦ ଚାଲି ଯାଇପାରେ। ଏପରି ନୀତି ବିରୁଦ୍ଧ କାମ କଲେ ଜନସାଧାରଣଙ୍କ ବିରୋଧ ହେବା ସ୍ୱାଭାବିକ, ସାଂସଦଙ୍କ ବିରୋଧ ହେଲେ, ଷ୍ଟେଟ ମାନଙ୍କର ବିରୋଧ ହେଲେ, ତାହେଲେ ବର୍ତ୍ତମାନ ସେଠାରେ ରାଷ୍ଟ୍ରପତି ରହି କରିବେ କଣ?
ନିଜର ଜିତ୍ ପାଇଁ ଅନେକ ଚ୍ୟାଲେଞ୍ଜେସର ସାମ୍ନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଗକୁ ଆଉ କ'ଣ ସବୁ ଏମିତି ନୂଆ ଚ୍ୟାଲେଞ୍ଜ ସବୁ ସୃଷ୍ଟି ହେବ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପାଇଁ, ତାହା ବର୍ତ୍ତମାନ ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବସା, ଅଧିକ ଆଲୋଚନା ପାଇଁ।